10 କୁଖ୍ୟାତ ଡକାୟତ ଗିରଫ। ଯୋଡ଼ା ସହରରେ ବିଭିନ୍ନ ୱାର୍ଡରେ ଚଲେଇ ଚଲେଇ ନେଲା ଯୋଡ଼ା ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳରେ ଅପରାଧିକ ଅଭିଯାନରେ ଯୋଡ଼ା ପୋଲିସ 10 ଜଣ କୁଖ୍ୟାତ ଡକାୟତ ଗ୍ୟାଙ୍ଗମାନଙ୍କୁ ଗିରଫ କରିଛି। ଏହି ଡକାୟତମାନେ ବଡ଼ବିଲ, ଯୋଡ଼ା ଏବଂ ଆଖପାଖ ଅଞ୍ଚଳରେ ଘଟିଥିବା ଅନେକ ଚୋରି ଓ ଡକାୟତି ମାମଲାରେ ଜଡ଼ିତ ବୋଲି ଜଣାପଡ଼ିଛି। ଆଜି ବଡ଼ବିଲ ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଏହି ଗିରଫ ହୋଇଥିବା ଡକାୟତମାନଙ୍କୁ ଯୋଡ଼ା ସହରର ବିଭିନ୍ନ ୱାର୍ଡ ଓ ଅଞ୍ଚଳରେ ବୁଲାଇଛି, ଯାହାଦ୍ୱାରା ସାଧାରଣ ଲୋକଙ୍କ ସଚେତନ କରାଯିବା ସହ ଏମିତି ଚୋରି ନ କରିବା ଉଦ୍ଦେଶ୍ୟ ଥିଲା। ପୋଲିସ କହିଛନ୍ତି ଯେ ଗିରଫ ହୋଇଥିବା ଏହି ଡକାୟତମାନେ ଚୋରିକୁ ପୃଷ୍ଠଭୂମି ରଖିଥିଲେ ଏବଂ ବ୍ୟାପକ ତଦନ୍ତ ପରେ ଏମାନଙ୍କୁ ଧରାଯାଇଛି। ଆଗରୁ ଏମାନଙ୍କ ବିରୁଦ୍ଧରେ ଏକାଧିକ ମାମଲା ରୁଜୁ ହୋଇଛି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।